तो चलिए।
ଆଜ୍ଞା। ହଁ, ମୁଁ ଭୁଲ ମାଗିଦେବି ଏଥିରେ।
ଏମିତି କରିବା କଥା ନୁହଁ।
ଓ, ସେଇଥିପାଇଁ ତମେ ରେକର୍ଡିଂ ଟା କରିଦେଲ ନା?
ମୁଁ କେତେବେଳେ କଲି? କେତେବେଳେ କଲି? ମୁଁ ଦେଇଥିଲି କି?
ଯେତେବେଳେ କଥା ହେଲି ସେତେବେଳେ କଲେ। ଏଇଟା ଫ୍ଲାସ୍ ବି ହେଇନି, ଏଇଟା 8:30ର କଥା। ଏଇଟା 8:30ରେ ଲାଇଭ୍ ହେଇଛି।
ଆରେ ଶୁଣ, ମୋ କହିବାର କଥା, ମୁଁ ଏବେ ଆଜି ପର୍ଯ୍ୟନ୍ତ ବି ଯାଇଥିଲା କି ମତେ କୁହ, ଯେତେବେଳେ ତମେ ଲାଇଭ ଆମେ ଦେଖିଲେ।
ଭାଇ, thank you so ମଚ୍। ମୁଁ ଯଦି ମନେକର ସୁଇସାଇଡ ବି କରିବି ଭାଇ, ମୁଁ ଜାଣିନି ମୋ ମେଣ୍ଟାଲି ପ୍ରେସର ଏବେ କୋଉ ରେଟ ରେ ଅଛି। ବିନା କାରଣରେ ତମମାନେ ମତେ କନ୍ଦଉଛ। ମୁଁ ଯଦି ବି ସୁଇସାଇଡ କରିବି।
ନାଇଁ, ମୋ କହିବାର କଥା, ସୁସାଇଡ କଥା ମତେ ସେଇଟା କୁହନି, କାହିଁକି ନା ଦେଖ, ତମେ ଯେତେବେଳେ ନାଇଁ, ମୋର ଯାଏ ଆସେ କିଛି ନୁହେଁ, ମୁଁ ତମକୁ ଭଲ ପାଇଁ କହିଥିଲି।
ଓହୋ, ତମର କଣ ଯାଏ ଆସେ କହିଲ ଭାଇ? ଛାଡ, ଛାଡ ଭାଇ।
ମୁଁ ତମକୁ ଭଲ ପାଇଁ କହିଥିଲି।
ଓ, ଥାଉ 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 ଭାଇ।
ମୁଁ ତମକୁ ଭଲ ପାଇଁ କହିଥିଲି।
ବଢିଆ ରେକର୍ଡିଂ କରିଛ, ବଢିଆ ଫ୍ଲାସ୍ କରିଛ ମତେ। ଆଉ କେତେ, ଆଉ କୋଉ ବଦନାମ କରିବ?
ନାଇଁ, ତମେ ଯେତେବେଳେ କହିଲ, ତମେ ଜଣାଅ।
ଲଙ୍ଗଳା ହେଇଛି କି? ମୋର ଏମଏମଏସ୍ ଭାଇରାଲ କରିବ?
ଶୁଣ, ଶୁଣ।
କରିବ କି କହୁନ? ଏମଏମଏସ୍ ଭାଇରାଲ କରିବ ମୋର?
ଆରେ ମୋ ମତେ କଥା ଶୁଣ।
ଆଉ ବଦନାମ କରିବ? ଆଉ ବଦନାମ କରିବ ନା କରୁନ, କର।
ନାଇଁ, ମୋର କୌଣସି ହକଦାର ନାହିଁ କୋଉଠି ଝିଅ ପ୍ରତି ଗୋଟେ ମୋ କୌଣସି ଗୋଟେ ଝିଅ ପ୍ରତି ଅନ୍ୟାୟ କରିବା ମୋର ସେଇଟା ପ୍ରକୃତି ନାହିଁ।
ଏଇଟା ରେକର୍ଡ କର, ମୁଁ କହୁଛି। ଓହୋ, ଆଉ ତାହେଲେ ଏଇଟା କଣ? ଏଇଟା ତାହେଲେ କଣ? ଏଇଟା ଯୋଉ ବର୍ତ୍ତମାନ
ଆରେ ତମେ ମତେ କହିଥିଲ ପରା କହିବା ପାଇଁ, ମୁଁ ତ ବାପୁକୁ ସେଇଟା ପଠେଇଥିଲି। ମୁଁ ଦେଖ ଲିଜା, ସେ କଣ କହିଛି, ତା ବିରୁଦ୍ଧରେ କଣ ସବୁ କରିଛନ୍ତି।
ତମେ ଷ୍ଟାର୍ଟିଂ ରୁ ପୁରା ରେକର୍ଡିଂ କରିଛ, ଯୋଉ ଭଏସ ରେକର୍ଡିଂ କରିଛ, ସେଟା ବର୍ତ୍ତମାନ ଫ୍ଲାସ୍, ସେଟା ମତେ ମୁସି ଭାଇ ବର୍ତ୍ତମାନ ପଠେଇଲା।
କୋଉଟା?
ମୁସି ଭାଇ ମତେ ବର୍ତ୍ତମାନ ପଠେଇଲା।
ହଁ, ତମେ ମୁଁ ତ ବାପୁକୁ ପଠେଇଥିଲି। ମୁଁ କହିଲି ତା ସହିତ ମୁସି ଏମିତି କରିଛି, ସେ ସେମିତି କରିଛି।
ତମେ ମାନେ ଭାଇ କେତେ ଚାଲାକ, ଏତେ ଚାଲାକ ତମେ ମାନେ।
ଆରେ ଚାଲାକ କଥା ନୁହଁ, ତମେ ଆଗର କରିଲା କିଏ ମତେ କୁହ।
ଭାଇ, ମୁଁ ହିଁ ବୋକା। ବହୁତ ଚାଲାକ ତମେ ଭାଇ, ବହୁତ ଚାଲାକ ଭାଇ।
ତମେ ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏଇଟା ଦେଇଥିଲି କି ମୁଁ?
ତମ ମାନଙ୍କୁ ନା ଫଟୋ ରଖିକି ମୁଁ ପୂଜା କରିବି ଘରେ।
ଆରେ ଫଟୋ କଥା ନୁହଁ, ମୋ କହିବାର କଥା।
ଦୁନିଆରେ ଚାଣକ୍ୟ କିଛି ନୁହଁ, ଚାଣକ୍ୟ ଶାସ୍ତ୍ର କିଛି ନୁହଁ ତମମାନଙ୍କ ଆଗରେ। ମାନେ ଏଇ ଯୋଉ ବଡ ବଡ ମହାପୁରୁଷ ବି କେହି ନୁହନ୍ତି।
ଆରେ
You all are legend. ତମମାନଙ୍କ ବ୍ରେନ ଆକ୍ଚୁଆଲି ଭାଇ ଓଡିଶା ପାଇଁ ଦରକାର।
ମୁଁ ସେଦିନ ଶୁଣ, ମୁଁ ସେଦିନ ତମକୁ କଣ କହିଲି? ତମେ ମତେ କହିଲ ନାଇଁ, ଫସେଇବା କଥା ନାଇଁ, ତମେ ଫସେଇଲ ଆଗର।
ବଢିଆ ଫସେଇଲ ମତେ। Thank you, thank you so much. ଆଉ କେତେ ବଦନାମ କରିବ?
ଫସେଇଲ ତମେ ଆଗର।
ଆଉ କେତେ କର, କର, ବଦନାମ କର।
ନାଇଁ, ବଦନାମ କରିବା ଆମର କଣ ଅଛି?
ଝିଅକୁ ବଦନାମ କରିବ ତ? ଗୋଟେ ଝିଅକୁ ବଦନାମ କରିବ ତ?
ତମେ ମତେ କଣ କହିଲ? ମତେ କଣ କହିଲ କୁହ? ତମେ କହିଲ ଭାଇ ତମେ ମାନଙ୍କୁ କୁହ ଯେ ମୋ ସହିତ ଏମିତି କରିଛନ୍ତି।
ଚାଲ।
ମୁଁ ବାପୁକୁ ସେଇଟା ରେକର୍ଡିଂ ପଠେଇଦେଲି। ମୁଁ କହିଲି ବାପୁ ଦେଖ, ଶୁଣ, ତା ସହିତ ଏମିତି ଏମିତି କରିଛନ୍ତି।
ଆଉ ସେଇ ରେକର୍ଡିଂ ଟା ବର୍ତ୍ତମାନ ପୁରା ଫ୍ଲାଶ ହଉଛି ନ୍ୟୁଜ, ପୁରା ଇଏ ରଖିକି ରଖିକି ଏଇଭଳିଆ ହଉଛି।
କାହିଁକି ନ୍ୟୁଜରେ କିଏ ଦେଲା? ନ୍ୟୁଜ ତ କେହି ଦେଇନାହାନ୍ତି।
କିଏ ଦେଇନାହାନ୍ତି?
କିଏ ଦେଇଛି ନ୍ୟୁଜରେ?
ଯୋଉଟା ମୁସି ଭାଇ ମତେ ଏଇନେ ପଠେଇଲା, ପଠେଇବେ ନା?
ପଠେଇଲ ମତେ, କୋଉ ନ୍ୟୁଜରେ ତ ଯାଇନି।
ଭାଇ। ଶୁଣ, ଏଇଟା ସବୁ ଧମକି ସବୁ ଯୋଉ ଆସୁନି ମତେ, ଗୋଟିଏ ଯିବି ସିଧା ଫ୍ୟାନ ରେ ଟଙ୍ଗି ଯିବି, କ୍ୟାଣ୍ଡେଲ ଲାଇଟ୍ ହବ, ତାପରେ ପୁଣି ମୋ ନାଁରେ ଚାଲିବ। ତମେ ମାନେ ସମସ୍ତେ ରହିଯିବ।
ଆରେ ନାଇଁ। ତମେ ଶୁଣ, ଏତେ ଆମର ଏତେ ଆମର କାହିଁକି ଯିବା?
ଆଉ ବଦନାମ କରିବ?
ଗୋଟେ ଭୁଲ ମାଗିଦେଲେ କଣ ହବ?
ମୁଁ ଭୁଲ ମାଗିନି।
ତମେ ମାଗିଛ କି? ଏତେ ଯାଏ ମାଗିନ, ତମେ ଆହୁରି ମାନେ କେମିତି ଉଲ୍ଟା।
ମାଗିନି ମୁଁ, ତମେ ମୁଁ ଭୁଲ ମାଗିନି ଭାଇ, ତମେ ଦେଖି ସାରିଲଣି ମୋ ଇନଷ୍ଟା
ହଁ, ମୁଁ ଦେଖିଛି। ତା ଭିତରେ ତମେ କଣ କହିଛ ଦେଖ।
ମୁଁ କଣ କହିଛି?
ତମେ କଣ କହିଛ ଦେଖ।
ମୁଁ କଣ କ୍ୟାପସନ ବି କଣ ଲେଖିଛି? ସରି ଟୁ ଅଲ୍ ବାଲେଶ୍ୱରିଆ ଲେଖିଛି। ମୁଁ କହିଛି ବି, ମୁଁ ଯାହା କହିଛି, I am sorry.
ଆରେ ଲେଖିଛ ଠିକ ଅଛି, ତମେ କହିଛ, କହିବାର ତରିକାଟା ତମେ ଦେଖ ନିଜେ କେମିତି କଣ କରିଛ।
ନା, ଓହୋ, ମୁଁ ତମ ହିସାବରେ ଚାଲିବିନି, ତମେ ତମ ହିସାବରେ ମତେ ଧମକି ଦବ, ମୁଁ ତମ ହିସାବରେ।
ଆରେ ମୁଁ କାହାକୁ ଧମକି ଦିଏନି।
ଶୁଣ, ମୁଁ କହୁଛି, ଖୋଲା ଚ୍ୟାଲେଞ୍ଜ ଦଉଛି, ମତେ ବେଧ ଦାରି ଯାହା ଶୋଧିବା କଥା ଶୋଧ, ମତେ ଯାହା ବଦନାମ କର ତ ବଦନାମ କର, କିନ୍ତୁ ମୋ ଏଇ ଲୁହ ନା ତମ ମାନଙ୍କ ଉପରେ ପଡିବ।
ନାଇଁ, ନାଇଁ। ନାଇଁ, ସେମିତି କିଛି ନାହିଁ।
ଏଇଟା ମନେ ରଖିଥାଅ। ଏଇ ଲୁହ ଦିନେ ମୁସି ଭାଇ ଉପରେ ପଡିଥିଲା, ସେ ଗ୍ରୁପ ରୁ ବାହାରିଗଲା, ସେ ଗ୍ରୁପ ଭାଙ୍ଗିଗଲା। ଏଇ ଲୁହ ଦିନେ ଦିନେଶ ଉପରେ ପଡିଥିଲା, ଏବେ ଦେଖ କଣ ହଉଛି। ଏଇ ଲୁହ ଦିନେ ସେ ଶଙ୍କର ଉପରେ ପଡିଥିଲା, ସେ ଜେଲ ଗଲା। ମୁଁ ବିନା କାରଣରେ କାନ୍ଦେନି। ମୁଁ ତମ ମୁହଁ ଦେଖିନି, ତମେ କିଏ ମୁଁ ଜାଣିନି। ବିଷ୍ଣୁ ଭାଇ କି ଯିଏ ବି ହଉ ପଛକେ, ମୋ ଲୁହ ତମମାନଙ୍କ ଉପରେ ପଡିବ।
ନାଇଁ, ଆରେ
ଆଉ ବଦନାମ କରା ତ କରୁଛ କର।
ନାଇଁ, ବଦନାମ କାହିଁକି?
ବିଶ୍ୱାସ ପଡିଲା ଆଜିଠୁ। ମୁଁ ତମମାନଙ୍କର କିଛି କ୍ଷତି କରିନି।
ଆରେ ମୋର କିଛି ବଦନାମ କରିବାର କଣ ମାନେ? ମୁଁ କାହିଁକି ବଦନାମ କରିବି ତମକୁ?
ମୁଁ ତମମାନଙ୍କର ଟଙ୍କାଟେ ଖାଇନି, ତମମାନଙ୍କର ଟଙ୍କାଟେ ଖାଇନି। ମୁଁ କାହା ପଛରେ ଲାଗିନି। ଆଜି ସକାଳଟାରେ ମୁଁ ଦାନା ବି
ହଉ, ତମେ ମତେ ଗୋଟେ କଥା କୁହ, ମତେ ପଠେଇଲ କଣ?
ମୁଁ କାହିଁକି କହିବି ତମକୁ ଗୋଟେ କଥା?
କିଏ ପଠେଇଛି?
ତମେ ମତେ ବଦନାମ କରୁଛ ଏଠି।
ମୁଁ କାହିଁ ବଦନାମ କରିଦେଇଛି? କଣ ଦରକାର ମୋର ଆବଶ୍ୟକ ତମକୁ ବଦନାମ କରିଦେଇଛି?
ଏଲେ ଫ୍ଲାସ କରୁଛ।
ତମେ ମତେ ପଠେଇଲ କଣ? କିଏ ପଠେଇଛି ପଠେଇଲ?
ଯୋଉ ବାଲେଶ୍ୱରିଆ ଯୋଉ କଥା କହିଥିଲି ସେଦିନ, ମୋ ସାଙ୍ଗରେ କଥା ହେଇଥିଲେ, ମୋ ଭଏସ ରେକର୍ଡିଂ କରି ମତେ ଫ୍ଲାସ କଲେ। ମୁସି ଭାଇ ମତେ ଏଟା ପଠେଇଲା। ସବୁ ମାମା ମତେ ଚକ୍ରାନ୍ତ କରିକି ଏମାନେ ସବୁ ଇଏ ଜଣେ ବାଲେଶ୍ୱର ଗୋଟେ ସାଉଥ ଇଏ। ମତେ ମାନେ ଜାଣି ଶୁଣି ଫସଉଛନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କଣ ହେଲା ବାବା?
ସେମିତି କିଛି ନାହିଁ ମାଉସୀ। ସିଏ କଣ କି ସେଦିନ ସିଏ ଆମ ବାଲେଶ୍ୱରିଆଙ୍କୁ ନେଇକି ଦୁନିଆ କଥା କହିଦେଲେ, ବୁଝିପାରିଲେ ନା? ସେ ଯାହା ବି ହଉ ଫାର୍ଷ୍ଟ କହିଲେ, ମୁଁ ତାଙ୍କୁ କହିଲି, ମୁଁ ତାଙ୍କୁ ବୁଝେଇଲି, ଲିଜା ଦେଖ, ତମେ ଗୋଟେ ଯଦି ବାଲେଶ୍ୱର, ତମର ବାଲେଶ୍ୱର ଲୋକ, ବାଲେଶ୍ୱରିଆ କାହିଁ କହିଲ? ଯଦି ବାଲେଶ୍ୱର ଯିଏ କ୍ଷତି କରୁଛି ତା ନାଁ ଧରି ତମେ କୁହ। ତମେ ବାଲେଶ୍ୱରିଆ କହିଲେ ଆମେ ସମସ୍ତେ ବାଲେଶ୍ୱରିଆ। ତମେ ବାଲେଶ୍ୱର ନାଁ କାହିଁକି ଧରିଲ? ତମେ ବାଲେଶ୍ୱର ଯିଏ କହୁଛି ତା ନାଁ ଧରି ତମେ ଗାଳି ଗୋଳା ଦେଇଥାନ୍ତ। ଆଚ୍ଛା, ମୁଁ କହିଲି ଠିକ ଅଛି, ଯଦି କହିଦେଇଛ ତାହେଲେ ଗୋଟେ ତମେ ଗୋଟେ ସୋସିଆଲ ମିଡିଆରେ ଆଉ ଗୋଟେ ଭୁଲ ମାଗି ପକେଇଦବ, ଯଦି ମୁଁ ବାଲେଶ୍ୱରିଆ କଥା କହିଛି ତାହେଲେ ମୋର ଭୁଲ ହେଇଛି, ମୁଁ ମୋର ଏଇଟା ଭୁଲ ହେଇଛି। ସେଟା ବି ସେ କଲେନି। ସେକେଣ୍ଡ କଥା ହେଲା, ଯାଇକି ଡାଇରେକ୍ଟ ବିଷ୍ଣୁ କଲ୍ କରୁଛନ୍ତି ତାଙ୍କୁ, ଡାଇରେକ୍ଟ ଯାଇକି ଲାଇଭ ରେ ଯୋଉ ଓଟିଭି ଲାଇଭ ଯାଇକି ସେତେ ଡାଇରେକ୍ଟ କଥା ହଉଛନ୍ତି। ଏଇଟା କଣ ଠିକ କି ମାଉସୀ? ଆପଣ ନିଜେ ଚିନ୍ତା କରନ୍ତୁ।
ବାବା, ମୋ କଥା ଟିକେ ଶୁଣିବ କି?
ଆଜ୍ଞା, କୁହନ୍ତୁ।
ମୋ କଥା ଟିକେ ଖାଲି, ମାନେ ଆମେ ସବୁ ଜିନିଷର ସମାଧାନ ଅଛି ନା ନାଇଁ? ଅଛି। ଆଚ୍ଛା, ମୁଁ ଗୋଟିଏ ଜିନିଷ କହୁଛି, ଟିକେ ଖାଲି ମାଇଣ୍ଡଲି ଶୁଣନ୍ତୁ। ଏଇଟା ସବୁ କଣ ହଉଛି କହିଲେ?
ଆଜ୍ଞା।
ଯୋଉ ନୁହଁ କି, ମାନେ ଯୋଉ ଖରାପ ସମୟ ଯୋଉ ଗୋଟେ ଆସିଲେ, ଯୋଉ ଭଲ କଥାଟା ମୁଁ ଏଇନେ କଥା ହେବି ବାବା, ତମେ ସେଇଟା ଖରାପରେ ନବ। ଏଇଟା ହଉଛି ସମୟର ଖରାପ ହେଲା।
ଆଜ୍ଞା ଆଜ୍ଞା।
ଯୋଉ ମୁଁ ଟିକେ ଆଗରୁ କହିଦଉଛି, 3 ବର୍ଷ ପୂର୍ବରୁ ଏଇ ଯୋଉ ତା ପାଟିରୁ ଯୋଉ ବାହାରିଲା ଯେ ପର୍ଟିକୁଲାର ଏଇଟା ମହାରାଷ୍ଟ୍ର ପାଇଁ ସେ ବାଇଟ୍ସ ଦେଇଥିଲା, ଯୋଉ ଗୋଟେ ହିଷ୍ଟ୍ରିଆ ଯୋଉଟା କୁହାହେଇଥିଲା ଶୀତ ଦିନ ପାଇଁ ହେଲା, ସେଇଟା ମହାରାଷ୍ଟ୍ରର କେସ୍। ବଟ୍ ଇଏ ଯୋଉ ଯେହେତୁ ସ୍ଲିପି ମଣିଷ ମାତ୍ରକେ ବାବା, କଣ ତମର ବି କେତେବେଳେ ପାଟିରୁ କିଛି ଖସୁନି କି? ଖସୁଛି। ଆଚ୍ଛା, ମୁଁ ଆର୍ଗୁ କରୁନି ଯେ ସବୁ ଯାକ ଠିକ। ପ୍ରଥମ ଭୁଲ ବାଇଟ୍ ଦବା ହେଲା, ତାର କଣ ହେଇଯାଉ, ଆମର କଣ ଗଲା? ସିଏ ଯିଏ ମଲା ମଲା, କିଏ ଖାଇଲା, ଆମର କଣ ଯାଇଛି? ଆମଠୁ ଯିଏ ଠକିଛି ଭଗବାନ ତାକୁ ଦଣ୍ଡ ଦେବେ ହେଲା। ସେଇ ଜିନିଷଟା ହେଲା ଯେତେବେଳେ ହ୍ୟୂମାନ ଏଇ ଯୋଉ ଇଏ ଗୋଟେ ତା ନା କଣ, ଫୋକସ ପ୍ଲସ ର ଯୋଉ ସୁଧାଂଶୁ ଗୋଟେ ଆଉ ଶଙ୍କର ଯିଏ ସେ କଲେ। ତାପରେ ମୁଁ ସୁଧାଂଶୁକୁ ଏଇଆ ଫୋନ କଲି, ଯଦି ବାବା ତମ ଭଉଣୀ ସେ ହେଇଥାନ୍ତା, ତମେ କଣ ଏଇଟା ଯାଇକି ଟେବୁଲ ଉପରେ କହିଥାନ୍ତା? କାଇଁ ପର୍ଟିକୁଲାର ଫୋନ କଲନି ଲିଜା, ତୁ ଏମିତି କାହିଁ କହୁଛୁ? ଏଠି ତମେ ଯେମିତି ଫୋନ କଲ, ସେଇଟା ଫୋନ ଟିକେ କରିକି କହିଥିଲେ ତ ଆମର ସମାଧାନ ହେଇଯାଇଥାନ୍ତା।
ହଁ, ମାଉସୀ ଶୁଣନ୍ତୁ, ମୁଁ ବି ଲିଜାକୁ ଫୋନ କଲା, ଆମେ ସବୁ ଥିଲୁ ସାଙ୍ଗରେ ଏଇଠି, ବୁଝିପାରିଲେ ନା? ଲିଜା, ତୁ ଯାହା କହିଛୁ ଡିଲିଟ ମାରିଦେ, କାହିଁକି?
ହଁ, ହେଇଛି। ଶୁଣ ବାବା, ମୁଁ ତମର ମା, ତାର ବି ମା।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ତେଣୁ ମୁଁ ଦି ପଟ କହିବି, କେବେ ଝିଅକୁ ଅଣ୍ଟା ଘୋଡେଇବିନି। ଫାଷ୍ଟରେ ଗୋଟେ କହିଦେଲେନି ତାର ବାଇଟ୍ ଦେବା ଭୁଲ ହେଲା।
ଆଜ୍ଞା।
ଯେତେବେଳେ ସେ ବି ବାଇଟ୍ ଦେବାକୁ ଯାଉଥିଲା, ମୁଁ ପୁରା ଏଇଠି ଘରେ କହିଛି, ଲିଜା କଣ୍ଟ୍ରୋଭର୍ସି କି ଜମା ଯାନା, ଆମର ବାଇଟ୍ ଦେନା। ବଟ୍ ମୁଁ ଆଉ ଏଇନେ ତାଙ୍କୁ ଦୋଷ ଦେବି ମିଡିଆ ବାଲା, ମୁଁ ଖାଲି ଗାଳି କଲି, ମାନେ ଯୋଉ ଲୋକମାନେ ତଳକୁ ଯାଇକି ଯୋଉ ଗାଳି କରନ୍ତି, ମୁଁ ସେଇଟା ଗାଳି କଲି ଯେ ଆଉ କିଏ ଯଦି କରିବ ମତେ ତୁ ଫୋନ ଦବୁ, ମୁଁ ଖାଲି ତାକୁ ପଚାରିବି ତମ ରୋଜଗାର ପାଇଁ ତାକୁ କାହିଁକି କଣ ପଚାରୁଛ, ଆଉ କଣ ଲୋକ କେହି ନାହାନ୍ତି, ତା ପାଖକୁ କାହିଁ ଆସୁଛ, ଏମିତି ବୋଲି ପଚାରିଥାନ୍ତି। ଛାଡ, ଆମ ଛୁଆ କଣ ଛୋଟ ଯେ କିଏ ନେଇଗଲା। ପ୍ରଥମେ ନିଜର ପ୍ରଥମ ଭୁଲ, ମୁଁ ବାର ବାର ଏଇଟା ଦୋହରଉଛି ବାବା। ଗଲା ଏଇଟା ତ ଗଲା, ସେମାନେ ଯାହା ଦଣ୍ଡ ପାଇଲେ ଆଖିର ଲୁହରେ ଗଲା, ସେଇଟା ଆମେ ବୁଝିବା, ମନ ବୁଝେଇବା। ଏଇଟା ଯୋଉ ହେଲା, ସେତେବେଳେ ବିଷ୍ଣୁଙ୍କୁ ସେ ଇଣ୍ଟେନସନାଲି କରିନି। ମୁଁ ବିଷ୍ଣୁଙ୍କୁ ବହୁତ ଭଲ ପାଏ, ତାଙ୍କ ଗୀତ ପାଇଁ ମୁଁ ସବୁବେଳେ ତାଙ୍କ
କିନ୍ତୁ ସେତିକି ସେ ରଖିଲେ କି ଡାଇରେକ୍ଟ ଯାଇକି ଲାଇଭ କହିଲେ?
ନାଇଁ ନାଇଁ ନାଇଁ, କଥାଟା ସେଇଟା ନୁହଁ। ମୁଁ ଟିକେ ଏଇଠି ବିଷ୍ଣୁଙ୍କୁ ଦେବି, ସିଏ କେତେ ବୟସରେ ବଡ, ସେ ହ୍ୟୂମାନ ଠୁ ବଡ, ମାନେ ଲିଜାଠୁ କେତେ ବଡ ହେଲା। ଯଦି ଆଗ ଯଦି ଜାଣୁଛ ଗୋଟେ ପିଲା କୋଉଠି ଅଛି, ମୁଁ କାହିଁକି ତମ ସାଙ୍ଗରେ କଥା ହେଲି, ମୁଁ ପଳେଇ ଆସିଲି, ମୁଁ ଜାଣିଲିଣି, ସବୁଆଡୁ ଫୋନ ଫାନ ଆମକୁ ବି ଆସିଲାଣି। ଆଚ୍ଛା, ମୁଁ କାହିଁକି ପଚାରିଲି ଯେ ବାବା ଯୋଉ ଇଏ ଆମର ବିଷ୍ଣୁ ଆଗ ପଚାରିଥାନ୍ତେ ଲିଜା ତୁ କୋଉଠି ଅଛୁ ହେଲା, ପଚାରିଥିଲେ। ତାପରେ ନାଇଁ ଭାଇ ମୁଁ ଏଇଠି, ସେ କହୁଛି ବି ଭାଇ ମୁଁ ଏଇଠି ଅଛି। ତାପରେ ସେ ଆଉ ନ ଶୁଣିକି ଯେତିକି କହିବା କଥା ଯୋଉ କହିଦେଇ ଗଲେ, ଇଏ ବି ଜାଣିନି ବାବା, କହିଲି କାହିଁକି କୋ ଇନସିଡେଣ୍ଟ ବୋଲି, ଇଏ ଜାଣିନି ଯେ ସେମାନେ ଲାଇଭ କରୁଛନ୍ତି ବୋଲି ହେଲା। ସିଏ ଭାବି ଦେଇଛି ଯେ ମୁଁ ଯାହା କହୁଛି ବୋଧେ ଏମାନେ କ୍ୟାମେରା ବନ୍ଦ କରିଛନ୍ତି, ମୁଁ ବିଷ୍ଣୁ ଭାଇକି କହିସାରିଲା ପରେ ଏମାନେ କ୍ୟାମେରା ଅନ୍ କରିବେ ହେଲା। ଗଲା ଏଇଟା, ମାନେ ଏଇଟା କାହାକୁ ଦୋଷ ଦବା, କେବଳ ଭାଗ୍ୟ ଛଡା ଆଉ କିଛି ନାହିଁ ବାବା। ଗଲା ଯାହା ତ ହେଇଗଲାଣି ହେଇଗଲାଣି, ତାପରେ ତ ସିଏ ପୁଣି ମେଣ୍ଟାଲି ଇଏରେ ଗଲାଣି ଭାରି। ଆଚ୍ଛା, ଗୋଟେ ସରି ମାଗିବା ପାଇଁ ତାର ପ୍ରୋଗ୍ରାମ ଗୁଡା ପ୍ୟାକ୍ ଟୁ ପ୍ୟାକ୍ ପୁରା। ଆଚ୍ଛା, ବାଲେଶ୍ୱରିଆ ଯୋଉଟା ସେ କହିଲା ବାବା, ଆଉ ଟିକେ କହିବି, ତାହା ସେ ଯୋଉଟା କହିଛି ପୁରା ଉଇଅ ମୁଁ ବାର ବାର ଶୁଣି ସାରିଲିଣି। ମାନେ ଏମିତି ମଜେଇକି ସେଇଟା କହିନି ସବୁ ବାଲେଶ୍ୱର ବୋଲି, ସବୁ ବି ଲଗେଇନି ହେଲା।
ଏଇଟା ତ କହିଛି ମାଉସୀ, ଶୁଣନ୍ତୁ, ମୁଁ ବି ଆପଣଙ୍କ ଭିଡିଓ ପଠେଇଛି ଦେଖନ୍ତୁ, ସବୁ ବାଲେଶ୍ୱରିଆ ମିଶିକିନା ତାକୁ ମାରିଦେଲେ, କହିଛି ପରା।
ନାଇଁ ନାଇଁ, ସେମିତି ବାବା ଶୁଣ, ମୋର ତମେ ବି ପୁଅ, ମୁଁ ବି କହୁଛି ଯଦି କୋଉଠିକି କହିବ ଆମେ ଗୋଟେ ବସି, ମୁଁ ଯିବି ତମ ସହିତ କଥା
ଶୁଣନ୍ତୁ ମତେ ମାଉସୀ ଶୁଣନ୍ତୁ, ମୋ ଦେହରେ କିଛି କଥା ନାହିଁ, ଯେହେତୁ ସେ ମୁଁ ଆପଣଙ୍କୁ ବି କହୁଛି, ସେମାନେ ଆଜି ସବୁ ସେମାନେ ବାହାରିଛନ୍ତି ଏଫଆଇଆର କରିବେ କି କଣ କରିବେ, ଯାହା ବି ହଉ। ଆଚ୍ଛା, ଏମିତି ଗୋଟେ କାମ ଭଲ ହବ, ଆଇଦର ଆପଣ ମୁସି ଭାଇଙ୍କୁ ଆଉ ବିଷ୍ଣୁଙ୍କୁ ଟିକେ କଥା ହେଇଯାଆନ୍ତୁ, ବେଷ୍ଟ ଭଲ ହବ ମୁଁ କହୁଛି।
ହଁ, ମୁଁ ବିଷ୍ଣୁ ସାଙ୍ଗରେ କଥା ହେଇଯିବି।
ଏବେ ଟିକେ କଥା ହେଇଯାଆନ୍ତୁ, ଏବେ ବିଷ୍ଣୁ ମୁସି ଭାଇ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ, ବେଷ୍ଟ। ଏ କେସ୍ କୁ ଏଇଠି କ୍ଲୋଜ କରିଦିଅନ୍ତୁ।
ହଁ, ମୁଁ ମୁସି ସାଙ୍ଗରେ କଥା ହଉଛି, କଥା ହଉଛି ବାବା, ଶୁଣ।
କାହିଁକିନା ଏବେ ବି ଦେଖନ୍ତୁ ଲିଜା ହାଇପର ହେଇ କଥା ହଉଛି, ମାନେ ଟିକେ ବି ସେ କହୁନି, ଯେହେତୁ ଭୁଲଟା କରିଛି ଏବେ ବି ହାଇପର କଥା ହଉଛି।
ନା ନା ନା, ମୁଁ ସେବେ ବି ପଳେଇ ଆସୁଛି ପାଖକୁ।
ମୁଁ ଆଜି ପର୍ଯ୍ୟନ୍ତ, ଶୁଣନ୍ତୁ, ମୋ ସାଙ୍ଗରେ ସେ 5 ଦିନ ହେଲାଣି କଥା ହେଲାଣି, 3 ଦିନ ହେଲାଣି, କିନ୍ତୁ ମୁଁ ରେକର୍ଡିଂ ଦେଇ ନଥିଲି। ଯେହେତୁ ସେ ଲାଇଭ ଗଲା, ବାଜିଲା ଚାରିଆଡେ, ବାଧ୍ୟ ହେଇକି ମୁଁ ରେକର୍ଡିଂ ଦେବାକୁ ବାଧ୍ୟ ହେଲି।
ବାବା ବାବା ଶୁଣ, ଏବେ ସେ ରେକର୍ଡିଂ ଟାକୁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଆଗ ଡିଲିଟ କର। ମୁଁ ମୁସି ସାଙ୍ଗରେ କଥା ହେବି, ବିଷ୍ଣୁଙ୍କ ସାଙ୍ଗରେ କଥା ହେଇକି ପୁଣି ତମ ସାଙ୍ଗରେ ଆହୁରି କଥା ହେବି।
ଏବେ ଆପଣ ମାଉସୀ, ଏବେ ଆପଣ କାମ କରନ୍ତୁ, ମୁସି ସେ ବାଲେଶ୍ୱର ସମସ୍ତେ ଗୋଟେ ଜାଗାରେ ଅଛନ୍ତି। ଆପଣ ଏବେ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଏବେ ଯାଇ କଥା ହୁଅନ୍ତୁ ଟିକେ।
ମୁଁ କରୁଛି, କିନ୍ତୁ ତମେ ସେ ଭିଡିଓଟାକୁ ଆଗ ଡିଲିଟ କର।
ସେ ମୁସି ଭାଇଙ୍କ ପାଖରେ ଅଛି ବୋଧେ, ମୋ ପାଖରେ ମାଉସୀ ନାହିଁ, କାହିଁକିନା ମୁଁ ଖାଲି ରେକର୍ଡିଂ ଟା ପଠେଇଥିଲି, ସେ କଣ କରୁଛନ୍ତି ନାହିଁ ମୁଁ ତ ଜାଣିନି। ଆପଣ ଏବେ ଟିକେ ତୁରନ୍ତ କଥା ହେଇଯାଆନ୍ତୁ, ଭଲ ହବ। ଯାହା ବି ହେଇଛି ଗୋଟେ ବାଇଟ୍ ଦେଇକି ସେ ପକେଇ ଦଉ, ଯାହା ବି ମୁଁ କହିଛି ମୋର ଭୁଲ ହେଇଛି, ବାସ୍ କାମ ଶେଷ। କାହିଁ କଣ୍ଟାକ୍ଟ ଭିତରେ ଏତେ ଯିବା କାହିଁକି ନା ଏତେ କଥା ଯିବା କାହିଁକି?
ବାସ୍ ବାସ୍ ବାସ୍, ସେଇଟା ଶୁଣ, କଣ ଏଇ ଆଙ୍କରିଂ ନ କଲେ କଣ ଆମେ ଚଳିପାରିବାନି? ଏଇଟା ଗୋଟେ କଣ କଥା?
କିନ୍ତୁ ମାଉସୀ, ମୋ କହିବାର କଥା ଯେ ତୋର ଯିଏ କ୍ଷତି କରୁଛି ତା ବିରୁଦ୍ଧରେ କରୁ, କିନ୍ତୁ ବାଲେଶ୍ୱରିଆ ନାଁଟା ଧରିବାଟା ଠିକ ନୁହଁ ନା।
ପ୍ରଥମେ ବାଇଟ୍ ଦେବାଟା ଭୁଲ। ପ୍ରଥମେ କାହିଁକି ଆମେ ଯିବା ବାଇଟ୍ ଦବା ପାଇଁ? ଆଜି ଦେଲେ ବୋଲି ତ ଏଇ ସବୁ ଆସିଲା ନା।
ଠିକ ଅଛି, ଆପଣ ଲେଟ୍ କରନ୍ତୁନି। ସେମାନେ କଣ କରୁଛନ୍ତି ଏବେ କଥା ନାହିଁ, ଏବେ ଫାଷ୍ଟ ମୁଁ ସେଇ ସାଙ୍ଗେ କଥା ହୁଅନ୍ତୁ, ଯେ କ୍ଲୋଜ କରନ୍ତୁ, ଯାହା ହେଇଛି ଭୁଲ ହେଇଛି ତାର କ୍ଲୋଜ କରନ୍ତୁ।
ବିଷ୍ଣୁଙ୍କ ସାଙ୍ଗରେ ଆଗ କଥା ହଉଛି, ତାପରେ
ହଁ।